हरिद्वार गंगा के तट पर भूमानिकेतन आश्रम के अंदर महाप्रभु श्री जगन्नाथ जी विराजमान करेंगे। हमारा उड़ीसा के एक स्वाभिमान है, हमारा गौरव है कि हरिद्वार में एक नया जगन्नाथ जी के मंदिर बनने वाले हैं और कुछ दिन के बाद महाप्रभु विराजमान करेंगे। आप सब जितने उड़ीसा के और जगन्नाथ प्रेमी है, सब जब हरिद्वार आएंगे तब जगन्नाथ जी को यहाँ दर्शन करके लाभ करेंगे। यहाँ हमारा सौभाग्य है। और भूमानिकेतन के जो अधिकारी है और जो महाराज है, हमारा महाराज जी है, हम आभार व्यक्त करते हैं कि जगन्नाथ जी को बैठाने के लिए यहाँ स्थान दिए हैं, इसलिए हम भूमानिकेतन के स्वामी जी के पास बहुत बहुत आभार है। जय जगन्नाथ।
ଏତେ ଦର୍ଶନ କରିବାକୁ ଗଲେ ମଧ୍ୟ ମନ ଖୋଜେ ଆମ ଦିଅଁ କେଉଁଠି ଅଛନ୍ତି। ଆମେ ନେପାଳ ଗଲୁ, ସେଠି ବୁଲି ବୁଲିକିରି ଖୋଜିଲେ ଆମ ପ୍ରଭୁ କେଉଁଠି ଅଛନ୍ତି। କାଶୀ ବିଶ୍ୱନାଥରେ ଦେଖିଲୁ ଗୋଟେ ସେମିତି ଅବ୍ୟବସ୍ଥା ଭିତରେ ଠାକୁର, ତାଙ୍କ ଜମିବାଡ଼ି ଅଛି କିନ୍ତୁ ଠାକୁର ଅବ୍ୟବସ୍ଥା ଭିତରେ ଗୋଟେ ଜାଗାରେ ଅଛନ୍ତି। ବହୁ ଜାଗାରେ ଯେଉଁ ପ୍ରଦେଶକୁ ଗଲେ ଠାକୁରଙ୍କ ନିଶ୍ଚିନ୍ତ ଆମ ମନ ଖୋଜିବ ନିଜର ଆପଣାର ଲୋକଙ୍କୁ ଦେଖିବା ପାଇଁ। ତ ସେମିତି ଏଠି ହରିଦ୍ୱାରକୁ ଆସି ଦେଖିଲୁ ଯେଉଁଭଳି ଢଙ୍ଗରେ ଠାକୁର ଅଛନ୍ତି, ନିଶ୍ଚିତ ମୋତେ ବାଧିଛି, ଆପଣମାନଙ୍କୁ ବି ନିଶ୍ଚୟ ବାଧିଥିବ। ଗୋଟେ ଫଟୋଚିତ୍ର ଯେମିତି କରାଯାଏ ସେମିତି କରିକି ସେ ରଖିଛନ୍ତି। ଯାହା ହଉ, ରବିବାବୁଙ୍କ ଭିତରେ ଠାକୁର ପ୍ରବେଶ କରିକି ଚାହିଁଲେ ନାଇଁ ଆମ ଠାକୁର ଗୋଟେ ଢଙ୍ଗରେ ରହନ୍ତୁ, ମନ୍ଦିରରେ ରହନ୍ତୁ। ଆମ ଠାକୁର ବଡ଼ ଠାକୁର, ବହୁତ ଖାଏ, ଭଲ ଜାଗାରେ ରହେ, ଦେଖୁନାହାନ୍ତି ତାଙ୍କର ବ୍ୟବସ୍ଥା ଭଳି କେମିତି। ତେଣୁ ଯାହା ତାଙ୍କ ଭିତରେ ପ୍ରଭୁ ପ୍ରବେଶ କରିକି ଏଠି ଆୟୋଜନ କରିଛନ୍ତି ମନ୍ଦିର। ଆମେ ଆଜି ଦେଖିବାକୁ ଯାଇଥିଲୁ, ଜଷ୍ଟ ତାର ପଛପଟରେ ମନ୍ଦିରଟି ବ୍ୟବସ୍ଥା ହେଇଛି। ଆଉ ଚୁଳି ମରିବାକୁ ବୋଧେ ଅଳ୍ପ କାମ ବାକି ଅଛି। ହେଲା ପରେ ତାର ସରିବା ପାଇଁ ସମୟ ଲାଗିବ। ତେବେ ଯାହା ହଉ, ଇଏ ଗୋଟେ ଆମ ଯେମିତି ଆଜିକାଲି କାଲି ରାଜନୀତି ବାଲା ଗୋଟେ ଶବ୍ଦ ଧରୁଛନ୍ତି ଅସ୍ମିତା, ସେ ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଆମମାନଙ୍କର ଗର୍ବ ଆଉ ଅସ୍ମିତା। ସିଏ ଯେଉଁଠି ସୁଖରେ ଥିବେ, ଆନନ୍ଦରେ ଥିବେ, ଆମକୁ ନିଶ୍ଚୟ ସେଠି ସୁଖ ଶାନ୍ତି ଲାଗିବ। ମୁଁ ନାରାୟଣ ବାବୁ କହୁଥିଲି, ମୁଁ କହିଲି ଜଗନ୍ନାଥ ଯଦି ଥିଲେ ଏଇଠି କଲେ ନା, ଏଇଠି ଆମ ଏତେ ଲୋକ ଆସିବେ, ତାଙ୍କ ପାଇଁ ବ୍ୟବସ୍ଥା ହେଇପାରିବ ନାହିଁ। ତେଣୁ ଆମେ ସାଡ଼େ କଲୁ। ଯେଉଁଠି ଜଗନ୍ନାଥ ଥିବେ ନିଶ୍ଚିନ୍ତ ଆମ ଓଡ଼ିଆମାନଙ୍କର ପ୍ରାଣ ମନ ସେଠିକି ଆକର୍ଷିତ ହେଇକରି ଯିବ ହିଁ ଯିବ। ଆଉ ଦିଲ୍ଲୀରେ ଦେଖନ୍ତୁ ହୌଜ ଜଗନ୍ନାଥ ମନ୍ଦିର ହଉ, ତ୍ୟାଗରାଜ ନଗର ମନ୍ଦିର ହଉ, ଯେତେ ଓଡ଼ିଆ ଲୋକମାନଙ୍କର ଗୋଟେ ସାହା ହେଉଛି ଆମେ ସେଇଠି ରହିବା। ତେଣୁ ଏଇଠି ଯେଉଁ ମନ୍ଦିରର କଳ୍ପନା କରାଯାଇଛି, କାର୍ଯ୍ୟ ମଧ୍ୟ ଆଗେଇ ଯାଇଛି। ଯଦି ଆମମାନଙ୍କ ଭିତରେ କେହି ସେମିତି ବଦାନ୍ୟ ବ୍ୟକ୍ତି ଥିବେ, ସେମାନେ ମଧ୍ୟ ତାକୁ ଟିକେ ସହଯୋଗ କଲେ ଆହୁରି ଏ କାମ ଆହୁରି ସହଜ ସରଳ ହେବ ବୋଲି ଆମର ବିଶ୍ୱାସ। ଖଣ୍ଡେ ଖଣ୍ଡେ ଇଟା ରାମ ମନ୍ଦିର ପାଇଁ କଲେକ୍ସନ୍ ହେଇଥିଲା, ଆମେ ଛୋଟ ଛୁଆ ହେଇଥିଲୁ, ରାମ ମନ୍ଦିର ପାଇଁ ଖଣ୍ଡେ ଖଣ୍ଡେ ଇଟା କଲେକ୍ସନ୍ ହେଇଥିଲା। ସେ ଇଟା ସଂଗୃହୀତ ହେଇ ରହିକିରି ଆଜି ବିଶାଳ ରାମ ମନ୍ଦିରରେ ପରିଣତ ହେଲା। ସେମିତି ଯଦି ଖଣ୍ଡେ ଖଣ୍ଡେ ଇଟା କାହାର ସହଯୋଗ ମିଳିବ ମଧ୍ୟ ଏଠି ବି ଗୋଟେ ମନ୍ଦିର ହେଇପାରିବ। ଓଡ଼ିଆମାନେ ଯେତେବେଳେ ଆସିବେ ଅନ୍ତତଃ ଦର୍ଶନ କରି କୃତଜ୍ଞ ହେବେ। ତେଣୁ ଯେଉଁମାନେ ଚାହିଁବେ କିଛି ସହଯୋଗ କରିବା ପାଇଁ, ଆମର ରବି ବାବା ଏଠି ଅଛନ୍ତି, ନାରାୟଣ ବାବା ଅଛନ୍ତି, ତାଙ୍କୁ ଟିକେ ସହଯୋଗ କଲେ ଏ କାମ ଆହୁରି ଭଲ ହେବ, ମହାପ୍ରଭୁଙ୍କ କାମ ଆଗେଇ ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସେଥିପାଇଁ ସମସ୍ତଙ୍କର ସହଯୋଗ ରହିଲେ ଭଲ, ଯେହେତୁ ଜଗନ୍ନାଥଙ୍କର ଏଇ ଗୋଟେ କାର୍ଯ୍ୟ। ସମସ୍ତଙ୍କୁ ଜୟ ଜଗନ୍ନାଥ।